ତ ଆପଣ କେମିତି କ'ଣ ଟିକେ କୁହନ୍ତୁ, କେମିତି କ'ଣ ମାନେ ପ୍ରୋସେସ୍ କରିଛି?
ମୁଁ ଏ ଅଞ୍ଚଳ କଥା କହିବାକୁ ଗଲେ, ବିଭିନ୍ନ ସମୟରେ ଯେଉଁ ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ କି କେଉଁଠି ଆକ୍ସିଡେଣ୍ଟ ହେଲା କି କେଉଁଠି ଗୋଟେ ଏପିଡେମିକ୍ ହେଇଗଲା, କେଉଁଠି ହେଲ୍ଥ ହାଜାର୍ଡ଼ ଆଉଟବ୍ରେକ୍ ହେଲା, ସେତେବେଳେ ଏହାର କଭରେଜ ପ୍ରଥମେ ହିଁ ମେଟ୍ରୋ ଟିଭିରୁ ଆମେ ଜାଣିବାକୁ ପାଉଛୁ। ମେଟ୍ରୋ ଟିଭି ହିଁ ସେଇ ଜାଗାରେ ପହଞ୍ଚୁଛି। ଆମକୁ ବି ବହୁତ ସମୟରେ ଯେଉଁଗୁଡ଼ାକ ଆମ ନଜରରେ ନାହିଁ, ସେମାନେ ଆମକୁ ଜଣାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ସବୁବେଳେ ଆମ ସାଥିରେ ରହି ଆସିଛନ୍ତି। ସେମାନେ ସହଯୋଗର ହାତ ବଢ଼ାଉଛନ୍ତି। ଆମକୁ କେଉଁ ଜିନିଷ କେମିତି ସମାଧାନ କରାଯାଇପାରିବ, ସେ ବିଷୟରେ ଦିଗ୍ଦର୍ଶନ ଦେଉଛନ୍ତି। ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ତାକୁ ଲୋକଙ୍କ ସାମ୍ନାରେ ଭଲ ଭାବରେ ସେମାନେ ଉପସ୍ଥାପନ କରୁଛନ୍ତି, ଯାହାଦ୍ୱାରା କି ସରକାରଙ୍କର ବିଭିନ୍ନ ଯୋଜନା ଏବଂ ହସ୍ପିଟାଲ ଦ୍ୱାରା ସେଇ କାମକୁ ଆମେ କେମିତି ସମାଧାନ କରିବା ପାଇଁ ଯାଉଛୁ କି ସମାପନ କରିବାକୁ ଯାଉଛୁ, ସେ କଥା ଲୋକଙ୍କ ମଧ୍ୟରେ ସେମାନେ ଏଭଳି ଭାବରେ ଯେ ପ୍ରଚାର କରୁଛନ୍ତି, ଯାହାଦ୍ୱାରା କି ଲୋକ ବେଶ ଆସ୍ଥା ସ୍ଥାପନ କରିପାରୁଛନ୍ତି ଆମ ଉପରେ। ଏ କଥା ଆମେ ଭଲ ଭାବରେ ଫିଲ୍ କରୁଛୁ।
ଆପଣ ବି ଆମର ସବୁ ନ୍ୟୁଜ୍ ଦେଖିକି ଆମର ଜିଲ୍ଲାର କଲେକ୍ଟର ମହୋଦୟଙ୍କୁ ବି ଆପଣ ଅବଗତ କରନ୍ତି। ଏ ଦିଗରେ ଆପଣ କ'ଣ କ'ଣ ସବୁ କହିବେ? ମେଟ୍ରୋ ଟିଭି କ'ଣ ସେ ବାର୍ତ୍ତା ଦିଅନ୍ତି?
ନାଇଁ, ମେଟ୍ରୋ ଟିଭି ମାଧ୍ୟମରେ ଯେଉଁ ଆମର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରସାରଣ ସେମାନେ କରୁଛନ୍ତି, ସେଗୁଡ଼ିକ ଆମେ ଦେଖିବା ସାଥିରେ ଆମ ଗ୍ରୁପ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ସେୟାର କରୁଛୁ। ସିଡିଏମ୍ଓ, କଲେକ୍ଟର ସମସ୍ତେ ଆମକୁ ପ୍ରଶଂସା ବି କରୁଛନ୍ତି। ବହୁତ ସମୟରେ କଲେକ୍ଟରଙ୍କର ଗ୍ରିଟିଂସ୍ ବି ଆମେ ପାଇଛୁ। ଆଉ ସିଡିଏମ୍ଓ ଆଉ ଡିଷ୍ଟ୍ରିକ୍ଟ ଲେଭେଲର ଆମର ସମସ୍ତ ଅଫିସର ତ ବହୁତ ଖୁସି ଅଛନ୍ତି। ଆମର ଏଠି ଯେତିକି କାର୍ଯ୍ୟକ୍ରମ ଆମେ କରୁଛୁ ଆଉ ତାର ହେଉଛି ପ୍ରସାରଣ କେମିତି କରାଯାଉଛି, ଯାହାଦ୍ୱାରା କି ଆମର ପ୍ରତିଟି ଚେଷ୍ଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଲୋକ ସଚେତନ ହେଉଛନ୍ତି। ସେଇ ଫାଇଲେରିଆ କାର୍ଯ୍ୟକ୍ରମ ହେଉ, ମ୍ୟାଲେରିଆ କାର୍ଯ୍ୟକ୍ରମ ହେଉ, ପଲ୍ସ ପୋଲିଓ କାର୍ଯ୍ୟକ୍ରମ ହେଉ କିମ୍ବା ବର୍ତ୍ତମାନର ଯେଉଁ କାୟାକଳ୍ପ ପାଇଁ ସ୍ୱଚ୍ଛତା ହିଁ ସେବା ଅଭିଯାନ ମାନ ଚାଲିଛି, ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ସଠିକ୍ ଭାବରେ ଆମର ପ୍ରଚେଷ୍ଟା ଆମେ ଯେତିକି କରିଛୁ, ସେଇ ତାକୁ ସେମାନେ ସଫଳ ଭାବରେ ଲୋକଙ୍କ ଆଗରେ ପ୍ରସାରଣ କରିଛନ୍ତି, ଯାହାଦ୍ୱାରା କି ଆମେ ଭାବୁଛୁ ଆମର କାର୍ଯ୍ୟକ୍ରମ ମାନ ସଫଳ ଭାବରେ ସେମାନଙ୍କର ବହୁତ ଅବଦାନ ରହିଛି।
ଆଚ୍ଛା, ଶେଷରେ ଆମର ଓଡ଼ିଶା ଭାଇ ଭଉଣୀକି ଯେଉଁ ଦଶହରା ଉପଲକ୍ଷେ ଆପଣ କ'ଣ କ'ଣ ଶୁଭେଚ୍ଛା ସବୁ ଜଣାଇବେ?
ଦଶହରା ଉପଲକ୍ଷେ ମୁଁ ପ୍ରଥମେ ମେଟ୍ରୋ ଟିଭିର ସମସ୍ତ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ମେଟ୍ରୋ ଟିଭିରେ କାମ କରୁଥିବା ଯେତିକି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। କାହିଁକି ନା ସେମାନେ ହେଉଛନ୍ତି ସମାଜର ଗୋଟେ ଗୋଟେ ପ୍ରଧାନ ଅଙ୍ଗ। ସେମାନେ ଯଦି ସଠିକ୍ ଖବର ସଂଗ୍ରହ ନ କରିବେ, ସେମାନେ ଯଦି ଠିକ୍ ଭାବରେ ଖବର ସଂଗ୍ରହ କରି ଆନାଲିସିସ୍ ନ କରିବେ, ତାହେଲେ ସଠିକ୍ ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ମୁଁ ଭାବୁଛି ମେଟ୍ରୋ ଟିଭିର ସମସ୍ତ ସାମ୍ବାଦିକ ବନ୍ଧୁମାନେ ସେ କାର୍ଯ୍ୟ ସଠିକ୍ ରୂପେ ସମାପନ କରୁଛନ୍ତି। ଜନସାଧାରଣଙ୍କୁ, ମେଟ୍ରୋ ଟିଭିର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି ଏଇ ଦଶହରା ଉପଲକ୍ଷେ। ଆଶା କରୁଛି ମା ଦୁର୍ଗା ଦେବୀଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ହେବ, ସମସ୍ତେ ସୁଖ ଶାନ୍ତିରେ ରହିବେ, ସୁସ୍ଥ ରହିବେ। ଆଉ ଆମେ ଆଗାମୀ ବର୍ଷ କାମ କରିବା ପାଇଁ ଯେମିତି ପ୍ରେରଣା ପାଇବା, ମେଟ୍ରୋ ଟିଭି ଆମକୁ ପ୍ରତି କ୍ଷେତ୍ରରେ ସହଯୋଗ କରିବ ଆଉ ସେମାନେ ଆମକୁ ଉତ୍ସାହିତ କରିବେ, ଏହି ଭରସା ନେଇକି ରହୁଛି।
ବହୁତ ବହୁତ ଧନ୍ୟବାଦ ଆମର ସାର୍ ଜୀକେ। ଆପଣ ଶୁଣୁଥିଲେ ଆପଣମାନେ, ଆମର ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଇନଚାର୍ଜ, ଓଡ଼ାପଡ଼ା ସିଏଚସିର ଆମର ଅଧିକାରୀ ସାର୍, ତାଙ୍କ ମୁହଁରୁ ଆମେ ବହୁତ କିଛି ଶୁଣିଲେ। ଦଶହରା ଉପଲକ୍ଷେ ଆମ ମେଟ୍ରୋ ଟିଭିକୁ, ଭାରତବର୍ଷକୁ ତଥା ଓଡ଼ିଶାର ଦେଶବାସୀ ଭାଇ ଭଉଣୀମାନଙ୍କୁ ସେ ତାଙ୍କର ଦଶହରାର ଶୁଭେଚ୍ଛା ବାର୍ତ୍ତା ଦେଇଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ।